ଗଜଲକ୍ଷ୍ମୀ ପୂଜାକୁ ନେଇ ଚଳଚଞ୍ଚଳ ଢେଙ୍କାନାଳ ଜିଲ୍ଲା। ଆଜି ହେଉଛି ପୂଜାର ଦ୍ୱିତୀୟ ଦିନ। ଗତକାଲି ରାତିରୁ ଜିଲ୍ଲାର 38ଟି ମଣ୍ଡପରେ ମା ପୂଜା ପାଉଛନ୍ତି। ମାଙ୍କ ପୂଜା ମଣ୍ଡପରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି। ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହେଉଛି ପୂଜା ମଣ୍ଡପ। ଏନେଇ ଢେଙ୍କାନାଳରୁ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ବିଷ୍ଣୁ ପ୍ରସାଦ ସାମଲ।
ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ଗତକାଲି ସନ୍ଧ୍ୟାଠାରୁ ଆରମ୍ଭ ହୋଇଯାଇଛି। ଢେଙ୍କାନାଳର 38ଟି ପୂଜା ମଣ୍ଡପରେ ମା ପୂଜା ପାଉଛନ୍ତି। ଆମେ ବର୍ତ୍ତମାନ ଢେଙ୍କାନାଳର ଲକ୍ଷ୍ମୀ ବଜାର ପୂଜା ମଣ୍ଡପରେ ଠିଆ ହେଇଛେ। ଆମେ ଏଠି ଦେଖୁଛେ ଲୋକମାନେ ବହୁ ମାତ୍ରାରେ ଆସି ବର୍ତ୍ତମାନ ମାଆଙ୍କୁ ଦର୍ଶନ କରୁଛନ୍ତି। ଆମ ପାଖରେ କମିଟିର କିଛି ଅଛନ୍ତି, ସଦସ୍ୟ ଅଛନ୍ତି, କର୍ମକର୍ତ୍ତା ଅଛନ୍ତି। ଆମେ ତାଙ୍କଠୁ ପଚାରିବା ତାଙ୍କର କ'ଣ କାର୍ଯ୍ୟକ୍ରମ ରହିଛି ଏବଂ କ'ଣ ପୂଜାକୁ କେମିତି କ'ଣ କେଉଁ ଆକାରରେ କରିବେ। ଆମେ ସିଧାସଳଖ କମିଟିର କାର୍ଯ୍ୟକର୍ତ୍ତାଙ୍କ ଠାରୁ ପଚାରି ବୁଝିବା।
ଆମର ଏଠାରେ 1947 ମସିହାରେ ପୂଜା ଆରମ୍ଭ ହୋଇ ଆଜି ଏକ ରକମର ପୂଜା, ଆମର ଗଜଲକ୍ଷ୍ମୀ ପୂଜା। ପ୍ରତିବର୍ଷ ଏଇ ଗଜଲକ୍ଷ୍ମୀ ପୂଜା ବି ପାଳନ କରାଯାଉଛି। ଜରି ମେଢ଼ରେ ବି ତିଆରି କରାଯାଉଛି। ଆଉ ଆମର ପ୍ରତ୍ୟେକ ଦିନ 2000 ଲୋକଙ୍କର ପ୍ରସାଦ ସେବନ ବି କରାଯାଉଛି।
ସାଂସ୍କୃତିକ କାର୍ଯ୍ୟକ୍ରମ ବୋଲେ କେବଳ ଭସାଣିଟା ହୁଏ, ଅନ୍ୟ ଦିନ ମେଲୋଡ଼ି ଫେଲୋଡ଼ି ହୁଏ। କିନ୍ତୁ ବିଶେଷ କରି ଆମର ଏଠି ଗୁରୁବାର ଦିନ ଦହି ପଖାଳ ଦିଆଯାଏ, 2000 2500 ଲୋକଙ୍କ ପାଖାପାଖି ଦିଆଯାଏ ଓ ପ୍ରତ୍ୟେକ ଦିନ 1000-1200 ଲୋକ ଆମର ସୁଙ୍କୁଡ଼ି ଭୋଗ ଖାଆନ୍ତି।
ଲକ୍ଷ୍ମୀଙ୍କର ସକାଳ 5ଟା ସମୟରେ, ପ୍ରାତଃ 5ଟା ସମୟରେ ଆମର ମଙ୍ଗଳ ଆରତୀ ଓ 7 ଘଣ୍ଟିକା ସମୟରେ ନିତ୍ୟ ନୈମିତିକ ପୂଜା, ଅଧିବାସ ଆଦି ପୂଜା ପୂର୍ବକତଃ ଏବଂ ଲକ୍ଷ୍ମୀଙ୍କର ନିତ୍ୟ ନୈମିତିକ ଷୋଡ଼ଶ ଉପଚାର ପୂଜା, ହୋମ, ଏହିସବୁ ବିଧି ଆକାରରେ ଆମନ୍ତ୍ରିତ ଦେବତାଙ୍କୁ ସପ୍ତ ଉପଚାରରେ ମଧ୍ୟ ପୂଜା ନୀତି ନିୟମ ଅନୁସାରେ କରାଯାଏ।
ବହୁତ ଭଲ ଲାଗୁଛି ପୂଜା, ବହୁତ ଭିଡ଼ ବି ହେଉଛି। ସକାଳୁ ଆସିଛନ୍ତି ସମସ୍ତେ ଦର୍ଶନ, ମାଆଙ୍କୁ ଦର୍ଶନ କରିବା ପାଇଁ। ଭୋରରୁ ଲୋକ ଆସିକି ସବୁ ଦର୍ଶନ କରିକି ଯାଉଛନ୍ତି। ସନ୍ଧ୍ୟା ପର୍ଯ୍ୟନ୍ତ, ରାତି 10ଟା 11ଟା ଯାଏ ବହୁତ ବଢ଼ିଆ ଭିଡ଼ ହେଉଛି। ଭଲ ଲାଗୁଛି ଦେଖିବାକୁ ଆଜି।
ନିଶ୍ଚିନ୍ତ ଭାବରେ ଆମର ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜା ରାଜ୍ୟ ବାହାରୁ ବହୁତ ଲୋକ ଏଠି ଆସନ୍ତି। ଆମର ଏଇ ପୂଜା ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ଚାଲିବ। 24 ତାରିଖ ଦିନ ଭସାଣି ହେବ। ଗତକାଲିଠାରୁ ଏଇ 11 ଦିନ ଧରି ଢେଙ୍କାନାଳର ସହରରେ ଲୋକମାନଙ୍କର ଭିଡ଼ ନିଶ୍ଚିନ୍ତ ଭାବରେ ଦେଖାଯିବ। ଦେଖିବାକୁ ଲୋକମାନଙ୍କର ଜାକଜମକ ପ୍ରଶାସନ ତରଫରୁ ମଧ୍ୟ ବ୍ୟବସ୍ଥା କରାଯାଇଛି, ପୋଲିସ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ଲୋକମାନଙ୍କର ସୁବିଧା ପାଇଁ ଏଇ କମିଟି ତରଫରୁ ମଧ୍ୟ CCTV କ୍ୟାମେରାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଢେଙ୍କାନାଳରୁ ବିଷ୍ଣୁପ୍ରସାଦ ସାମଲ, MBC news.